କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମଠାରେ ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ବା 50ତମ ବାର୍ଷିକ ଉତ୍ସବ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ଅନୁଷ୍ଠିତ ହୋଇଯାଇଛି। 1976 ମସିହାରେ ଚଳଚ୍ଚିତ୍ର ଜଗତର ଆତ୍ମପ୍ରକାଶ ହୋଇଥିଲା। ଆଜି ଏହା 50 ବର୍ଷରେ ପଦାର୍ପଣ କରିଛି। ଏହି ଉତ୍ସବରେ 2025 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଓ ପ୍ରସାରିତ ଧାରାବାହିକଗୁଡ଼ିକରେ ଉଲ୍ଲେଖନୀୟ କୃତିତ୍ୱ ପ୍ରଦର୍ଶନ କରିଥିବା ଓଡ଼ିଶାର 25 ଜଣ କୃତି ପ୍ରତିଭା ଏବଂ ଚଳଚ୍ଚିତ୍ର ସମାଜର ବିଭିନ୍ନ ବର୍ଗରୁ 25 ଜଣ ପ୍ରତିଭାଧାରୀଙ୍କୁ ସୁବର୍ଣ୍ଣ ଜୟନ୍ତୀ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ ପ୍ରଦାନ କରାଯାଇଛି। ଏହା ବ୍ୟତୀତ ସେବିକା, ଶିକ୍ଷା, ବିଜ୍ଞାନ, ଶିଳ୍ପ, ସାହିତ୍ୟ, କୃଷି, କଳା, ସ୍ଥାପତ୍ୟ ବର୍ଗରୁ 35 ଜଣଙ୍କୁ ସୁବର୍ଣ୍ଣ ଜୟନ୍ତୀ ସମ୍ମାନ ପ୍ରଦାନ କରାଯାଇଛି। ଦିଲ୍ଲୀପ ରାୟଙ୍କୁ ନିତାଇ ପାଲିତ ସମ୍ମାନ, ପ୍ରଯୋଜକ ଓ ଅଭିନେତାଙ୍କୁ ସତ୍ୟନାରାୟଣ ଅଗ୍ରୱାଲ ସ୍ମାରକୀ ସମ୍ମାନ, ସଙ୍ଗୀତକାର ବିକାଶ ଦାସଙ୍କୁ ମିହିର ଦାସ ସ୍ମାରକୀ ଏବଂ ଶ୍ରୀତମ ଦାସଙ୍କୁ ସ୍ମାରକୀ ସମ୍ମାନ ପ୍ରଦାନ କରାଯାଇଛି। ପୁରସ୍କାର ବାବଦ ସମସ୍ତଙ୍କୁ ମାନପତ୍ର, ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରାଯାଇଛି। ଏହି ସୁବର୍ଣ୍ଣ ଜୟନ୍ତୀ ଉତ୍ସବରେ ବଲିଉଡର ପ୍ରଖ୍ୟାତ ଅଭିନେତା ପଦ୍ମିନୀ କୋଲ୍ହାପୁରୀ ବିଶେଷ ଅତିଥି ଭାବେ ଯୋଗ ଦେଇଛନ୍ତି। ପ୍ରାରମ୍ଭରେ ଅତିଥିମାନେ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଦିବଂଗତ କୃତି ପ୍ରତିଭାମାନଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ନୀରବ ପ୍ରାର୍ଥନା କରାଯାଇଥିଲା। ଚଳଚ୍ଚିତ୍ର ଜଗତ ସମ୍ପାଦକ ଆଦିକାନ୍ତ ରାଉତ ସ୍ୱାଗତ ଭାଷଣ ଦେଇ ଚଳଚ୍ଚିତ୍ର ଜଗତର ଇତିହାସ ସମ୍ପର୍କରେ ସୂଚନା ଦେଇଥିଲେ। ଅତିଥିମାନେ ଚଳଚ୍ଚିତ୍ର ଜଗତର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଚଳଚ୍ଚିତ୍ର ଜଗତ ସ୍ମରଣିକାକୁ ଉନ୍ମୋଚନ କରିଥିଲେ। ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏଥିସହ ଓଲିଉଡର କଳାକାରମାନେ ନୃତ୍ୟ ସଙ୍ଗୀତ ପରିବେଷଣ କରିଥିଲେ।
बहुत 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 अच्छा लगा और जिस तरह से यहाँ उड़िया भाषा बोली जा रही है, इतनी सुंदर, इतनी मीठी लग रही है मुझे मेरे कानों में। बहुत सुंदर, बहुत अच्छा लग रहा है, बहुत खुश हूँ मैं।
आप गाना भी गाए, फिर आएंगे उड़ीसा?
जरूर, मैं ऐसे लग रहा है कल जाके परसों आने के लिए तैयार हूँ।
ସମସ୍ତଙ୍କୁ ଏ ବର୍ଷର ଶ୍ରେଷ୍ଠ
देखिए, चलचित्र जगत जो पत्रिका है, वो इसको 50 साल हुए, गोल्डन जुबली यहाँ सेलिब्रेशन हो रहा है, तो मैं बहुत अपने आप को खुशकिस्मत समझती हूँ कि आज गोल्डन जुबली के दिन मुझे यहाँ आमंत्रित किया गया। बहुत अच्छा लग रहा है और मैं चाहती हूँ कि बहुत और आगे बढ़े और भी लोग इसको सब्सक्राइब करें।
आपका बात पहले से जय जगन्नाथ से शुरू किए।
ଲୋରିଆ ମହାନ୍ତି।
बिल्कुल, जय जगन्नाथ भाई। हम तो बहुत ऋणी हैं, हम तो बहुत खुश हैं। पिछली बार मैं आई थी तो मुझे दर्शन मिले और जब भी मैं यहाँ आऊंगी, मैं बस यही प्रार्थना कर, लेकिन कहते हैं ना, जब तक बुलावा नहीं आता आप कुछ नहीं कर सकते हैं ना। ऊपर वाले के हाथ में होता है, जय जगन्नाथ के हाथ में है कब बुलावा आएगा। तो मैं गई हूँ, मुझे दर्शन मिले, बहुत अच्छे दर्शन मिले। तो वो मैं क्या कहते हैं, वो एक दिल में वो प्यार और वो श्रद्धा अपने साथ लेकर गई थी मैं जय जगन्नाथ के यहाँ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.